ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଚାଲିଲୁ ଆମେ ଆମ କାମସ୍ଥଳକୁ। ଆଜି ବାହାରିଲି, କାଲି ପହଞ୍ଚିବି କାମସ୍ଥଳରେ। ଛାଡ଼ିକି ଯାଉଛି ଖୁସି କୃଷ୍ଣକୁ। ମିଲୁ ଏବେ ମୋତେ ଛାଡ଼ିକି ଆସିବ। ଚାଲ, bye bye, bye bye.
Bye.
Gate ଖୋଲିଦେ।
Bye.
Bye.
Bye bye.
Bye Krishna.
Bye.
Bye ବେଟା।
ବରମୁଣ୍ଡାରେ ଓହ୍ଲେଇଲା।
ଭାଇ, ବସ୍ରେ ବସିକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିବୁ।
ବରମୁଣ୍ଡା ବସ୍ ଷ୍ଟାଣ୍ଡ ଓହ୍ଲେଇ ପଡ଼ିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଚାଲି ପହଞ୍ଚିଗଲି ବରମୁଣ୍ଡାରେ। ମାନେ ବରମୁଣ୍ଡାରେ ବସ୍ଟା ଓହ୍ଲେଇ ଦେଲା, ଚାଲି ଚାଲିକି ଆସୁଛି ଅଲଗା ସାଇଡ଼କୁ। ସେଠୁ ଧରି ଆମର ନେକ୍ସଟ ଜର୍ଣ୍ଣି ପାଇଁ ବସ୍। ତ ଦେଖିପାରୁଥିବେ, ବସ୍ ମାନଙ୍କର ଲାଇନ୍ ଲାଗିଛି। ଇଏ ଆକ୍ଚୁଆଲି ଟାଟା ମୋଟର୍ସ ଗଳିଟା। ମେନ୍ ବସ୍ ଷ୍ଟାଣ୍ଡଟା ସେପଟରେ ଅଛି, ସେ ବନା ଚାଲିଛି ଏବେ, ଦେଖାଉଛି ଆପଣଙ୍କୁ। ତ ଆମେ ଯେଉଁ ବସ୍ରେ ବୁକିଂ କରିଥିଲୁ ସେଇଟାକୁ ଯିବା ଏବେ, ତାର ଟିକେଟଟା ନେଇଯିବା। ଚାଲନ୍ତୁ। ଦେଖନ୍ତୁ, ଗୋଟେ ରକେଟ୍ ଯାଉଛି। ରକେଟ୍ କାହାଣୀ ଏମିତି, ଆପଣ ଶୁଣିଥିବେ କି ନାହିଁ। ଆକ୍ଚୁଆଲି ରକେଟ୍ ପଛପଟେ ନା ଯିଏ ବେଶୀ ନିଆଁ ଲଗେଇଦେଲେ ସେଇଟା ଏମିତି ଦୌଡ଼େ, ଧୂଆଁ ଛାଡ଼ି ଛାଡ଼ି ଦୌଡ଼େ। ସେଇଟା ହେଉଛି ରକେଟ୍ର କାହାଣୀ। ଦେଖନ୍ତୁ, ତା ପଛପଟେ କିଏ ନିଆଁ ଲଗେଇ ଦେଇଛି, ସେ ତାର ଜୋରରେ ଧୂଆଁ ଛାଡ଼ି ଛାଡ଼ି ଯାଉଛି ରକେଟ। ତ ଏଟା ଭାଇ ବରମୁଣ୍ଡା ବସଷ୍ଟାଣ୍ଡ ବନା ଚାଲିଛି, ନୂଆ ବସଷ୍ଟାଣ୍ଡ। ଭିତରେ ବହୁତ ବଡ଼ ହେଇକି ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ। କାମ ଚାଲିଛି, କଂକ୍ରିଟିଂ ଚାଲିଛି କଂକ୍ରିଟ୍ ପମ୍ପରେ। ପଛକୁ ବହୁତ ବଡ଼ ଜାଗା ଅଛି ବି ଲାଗିଲାଣି ଟିକେ। ଚାଲନ୍ତୁ ନାସ୍ତା କରିଦେବା। ଆଗରେ ଅଛି ଗୋଟେ ନାସ୍ତା ଦୋକାନ, ସେଇଠି ଯାଇକି ନାସ୍ତା କରିଦେବା। ବସ୍ ଷ୍ଟାଣ୍ଡରେ ବସ୍ ଛାଡ଼ିବାର ଟାଇମ୍ ହେଲାଣି। ଦେଖନ୍ତୁ, ଏରୋପ୍ଲେନ୍ ଗୋଟେ ଯାଉଛି, ବର୍ତ୍ତମାନ ଲ୍ୟାଣ୍ଡିଂ କରିବ। ଆମର ଏଠି ପାଖରେ ଏୟାରପୋର୍ଟ ଅଛି, ବରମୁଣ୍ଡା ପାଖରେ। ଭାଇ, ବସ୍ରେ ବସିଗଲୁ ଏବେ। ବର୍ତ୍ତମାନ ବସ୍ଟି ଛାଡ଼ି ସାରିଲାଣି, ଏବେ ସିଧା ଯିବ। ଫାୟାର ଷ୍ଟେସନ୍ ଛକରୁ ୟୁଟର୍ନ ମାରିକି ତାପରେ କୋରାପୁଟ ଆଡ଼କୁ ହାଇୱେରେ ଚଢ଼ିକି ଯିବ। ଏଇଟା ହେଉଛି ଫାୟାର ଷ୍ଟେସନ୍ ଛକ। ଦେଖନ୍ତୁ, କେତେ ଡେଣ୍ଟିଂ ପେଣ୍ଟିଂ ହେଇଯାଇଛି ଓଭରବ୍ରିଜ୍। ଆକ୍ଚୁଆଲି ହକି ୱାର୍ଲଡ଼ କପ୍ ଥିଲା, ସେଥିପାଇଁ ସବୁ ଭୁବନେଶ୍ୱର, ରାଉରକେଲା ସବୁଆଡ଼େ ଡେଣ୍ଟିଂ ପେଣ୍ଟିଂର କାର୍ଯ୍ୟ ଆପଣ ଦେଖୁଥିବେ ବହୁତ ଭିଡ଼ିଓ ମାଧ୍ୟମରେ। ଏଇଟା ବି କାହାର ଗୋଟେ ଗାଡ଼ି। ବର୍ତ୍ତମାନ ଏବେ ହାଇୱେକୁ ଆମେ କନେକ୍ଟ ହେବା। ଏଇଟା ହେଉଛି ଫାୟାର ଷ୍ଟେସନ୍ ଛକର ଦୋକାନ ବଜାର ସବୁ। ସର୍ଭିସ୍ ରୋଡ଼ରୁ ଏବେ ହାଇୱେକୁ ଟଚ୍ କଲୁ। ବର୍ତ୍ତମାନ ପହଞ୍ଚି ଗାଡ଼ି ଅଟକିଲାଣି ଖାଇବା ପାଇଁ। ଚାଲନ୍ତୁ, ଦେଖନ୍ତୁ କେତେ ଗାଡ଼ି ସବୁ ଲାଗିଛି ଏଠି। ଚାଲନ୍ତୁ ଦେଖିବା କେଉଁଠି ଅଟକିଛି ଆମେ। ତ ଦେଖନ୍ତୁ, ଗାଡ଼ି ରହିଛି ଚିଲିକା ଢାବାରେ। ତ ଚାଲନ୍ତୁ ଭିତରକୁ ଯିବା, ଖାଇଦେଇକି ପେଟେ ଖାଇଦେବା, ତାପରେ ଆସିକି ଗାଡ଼ିରେ ବସିଯିବା। ତ ଭାଇ, ଆମେ ଅର୍ଡ଼ର ଦେଇଛୁ ଚିକେନ୍ କଷା ସହିତ ନାନ୍। ପହଞ୍ଚିଯିବ ଆମ ପାଖରେ। ଆଗରୁ ବି ଖାଇକି ଯାଇଥିଲି, ଏବେ ଥାର୍ଡ଼ ଟାଇମ୍। ଦେଖନ୍ତୁ, ଚିକେନ୍ ନାନ୍ ସରିଲାଣି ଆକ୍ଚୁଆଲି। ତ ଭାଇ, ଚିଲିକା ଢାବା ଏମିତି ପ୍ରସିଦ୍ଧ କି ଏପଟେ ଯେଉଁ ରେଷ୍ଟୁରାଣ୍ଟ ଅଛି ଚିଲିକା ଫ୍ୟାମିଲି ରେଷ୍ଟୁରାଣ୍ଟ, ଆଉ ଗୋଟେ ବି ରେଷ୍ଟୁରାଣ୍ଟ ଅଛି, ସେଠି ଭିଡ଼ ନାହିଁ। ଯାହା ଭିଡ଼ ଅଛି ସବୁ ଚିଲିକା ଢାବାରେ। ତ ବହୁତ ଭିଡ଼ିଓ ତ ଆପଣମାନେ ଦେଖିଥିବେ ଚିଲିକା ଢାବାର ଖାଇବା ବିଷୟରେ। ତ ଭାଇ, ଏବେ ଖାଇସାରିଲା ପରେ ଆସିକି ବସ୍ରେ ଆରାମସେ ଶୋଇପଡ଼ିବା, ତାପରେ ଯାଇ କାଲି ସକାଳେ।
The next day.
Friends, Chilika ଢାବାରେ ଖାଇସାରିଲା ପରେ ରାତିରେ ଆରାମସେ ଗାଡ଼ିରେ ଶୋଇଲି। ଆଉ ସକାଳୁ ସକାଳୁ ଆସିକି ପହଞ୍ଚିଗଲି ବୋରିଗୁମାରେ, ଯେଉଁଠି ମୋର କାମ ଚାଲିଛି ସେଇଠି ପହଞ୍ଚିଲି। ଏବେ ୱେଟ୍ କରିଛି ଆମର କିଶୋର ସୁପରଭାଇଜର ଯିଏ ଅଛନ୍ତି, ତାକୁ ୱେଟ୍ କରିଛି। ସେ ତା ଆସିଲା ପରେ ଯିବୁ ଆମେ ସାଇଟ୍କୁ। ତ ବସ୍ରେ ଥଣ୍ଡା ଲାଗିଲା, ପ୍ରବଳ ଥଣ୍ଡା ଲାଗିଲା। ଜ୍ୟାକେଟ୍ ଆଉ କ୍ୟାପ୍ ଲଗେଇକି ବି ବେଡ଼ସିଟ୍ ଘୋଡ଼େଇକି ଶୋଇଲି। ବହୁତ ଜୋର ଥଣ୍ଡା। ଆଉ ଇଏ କୋରାପୁଟ ଜାଗା ଥଣ୍ଡା ହିଁ ତ ଥଣ୍ଡା, ଆପଣମାନେ ଜାଣିଥିବେ କୋରାପୁଟରେ କେମିତି ଥଣ୍ଡା ପଡ଼େ। ତ ଚାଲ, କିଶୋର ଏବେ ଆସିକି ପହଞ୍ଚିଯିବ, ଯିବା ଆମେ ସାଇଟ୍କୁ। ତ ଭାଇ, ଏଟା ହେଉଛି ମୋର କାମସ୍ଥଳୀ। ଦେଖନ୍ତୁ, ଲୋକମାନେ କାମ କରୁଛନ୍ତି। ଷ୍ଟିଲ୍ କାମ ଚାଲିଛି ଆମର। ଆଉ ଏସବୁ ମେଟେରିଆଲ୍ ବନା ହେଇକି ରହିଛି, ଯିବ ସାଇଟ୍କୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ବସିଛି ସାଇଟ୍ରେ ଆଉ ଚାରିପଟରେ କାମ ଚାଲିଛି। ଦେଖନ୍ତୁ, ଏପଟେ ମୋର ଗୋଟେ ଟିମ୍, ଏସବୁ କାମ ଚାଲିଛି ଏବେ। ଆଉ ସେପଟରେ ଗାଡ଼ି ଛିଡ଼ା ହେଇଛି ଲୋଡ଼ିଂ ପାଇଁ। ଗୋଟେ ଗାଡ଼ି ଅଲରେଡ଼ି ପଳେଇଲାଣି ୱେଟ୍ କରିବା ପାଇଁ, କଣ୍ଟା କରିବା ପାଇଁ ପଳେଇଲାଣି। ଆଉ ଗୋଟେ ଗାଡ଼ି ଲୋଡ଼ିଂ ହେଇକି ଯିବ। ଏଇଭଳି ମୋର କାମ ଏଠି କୋରାପୁଟରେ। ଏଇଠି ଆମ ସୁପରଭାଇଜର କିଶୋର ବସିଛି। ସୋ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟରେ ଖାଇବା ପରେ ବିରିୟାନୀ ଆକ୍ଚୁଆଲି ଖାଇଲି। ବିରିୟାନୀ ଖାଇସାରିକି ଟିକେ ଗୋଟେ ଲଜ୍ ନେଇଯାଉଛି। ଲଜ୍ରେ କିଛି ସମୟ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ 7ଟା ବେଳକୁ ଅଛି ଗାଡ଼ି, ଗାଡ଼ି ଆସିଲେ ବାହାରିଯିବା। ଆଉ ତ ଏଇ ଲଜ୍ରେ, ଏଇଟା ଲକି ଲଜ୍, ବୋରିଗୁମାରେ ଏଇ ଗୋଟେ ହିଁ ଲଜ୍। ଆଉ ଏଇଠି ମୁଁ ଟିକେ ରେଷ୍ଟ ନେଇଯାଏ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତାପରେ ପୁଣି ବସ୍ 7ଟା 7:30ରେ ଅଛି, ବାହାରିଯିବା। ସୋ ଫ୍ରେଣ୍ଡସ୍, ଇଏ ରୁମ୍ଟା ନେଲି। ଏଠି ଟିକେ 2 ଘଣ୍ଟା ପାଇଁ ରେଷ୍ଟ ନେଇଗଲି। ଆଉ ପୂର୍ବ ଥର ଅପେକ୍ଷା ଟିକେ କଲର୍ ହେଇଯାଇଛି, ଭଲ ଲାଗୁଛି। ନହେଲେ ଏଇଠୁ ବହୁତ ଯିଏ ବି ରହୁଛନ୍ତି ସବୁ ସ୍ପିଟିଂ ଫିଟିଂ କରିକି, ସେଇଥିପାଇଁ ଲଗେଇ ବି ଦେଇଛନ୍ତି ସେଫ୍ଟି ଫାଷ୍ଟ, ସ୍ପିଟିଂ ପାଇଁ 500 ଟଙ୍କା ଫାଇନ୍। ଯାହା ହଉ, ଷ୍ଟେପ୍ସ ନେଇଛନ୍ତି ଟିକେ, ନହେଲେ ବହୁତ କଚଡ଼ା ଥିଲା ଆଗରୁ। ସବୁ କର୍ଣ୍ଣରରେ ସ୍ପିଟିଂ ମାନେ ଥେପ ପକେଇକି ସବୁ ବନ୍ଦେଇକି କରିକି ରଖିଥିଲେ। ତ ଯାହା ବି ହଉ, ବଢ଼ିଆ ଏବେ ଲାଗୁଛି, ଟିକେ ଚକାଚକ କଲର୍ ବି ହେଇଛି। ତ ହେଇଗଲା, ମୋ ରେଷ୍ଟ ବି ହେଇଗଲା। ଆଉ 2 ଘଣ୍ଟା ପରେ ଗାଡ଼ି ଆସିଯିବ, 7ଟା ବେଳକୁ ଗାଡ଼ି ଅଛି। ଆଉ ଗାଡ଼ି ଆସିଲେ ବାହାରିଯିବା, ଆଉ କିଛି ସମୟ ଏଠି ରହିଯିବା। ଆଉ ତ ଜିନିଷପତ୍ର ଚାର୍ଜିଂରେ ବସେଇଥିଲି ମୋବାଇଲ, ସବୁ କିଛି ଏଇଠି ଅଛି। ଆକ୍ଚୁଆଲି ସିଙ୍ଗିଲ୍ ରୁମ୍ ପାଇଁ କହିଥିଲି, ସିଙ୍ଗିଲ୍ ରୁମ୍ ଆଭେଲେବଲ୍ ନଥିଲା, ସେଥିପାଇଁ ଡବଲ୍ ରୁମ୍। ଏପଟରେ ବି ଗୋଟେ ବେଡ଼୍, ଏଠି ଗୋଟେ ବେଡ଼୍। ମୁଁ ଏଇ ବେଡ଼୍ରେ ରେଷ୍ଟ ନେଇଗଲି। ବାଦ ବାକି ସବୁ କିଛି ସଜେଇ ସଜେଇ ଦେଇକି ଏବେ ଆଉ 2 ଘଣ୍ଟା ପରେ ବାହାରିଯିବା। ତ ବର୍ତ୍ତମାନ ଯାଉଛି ତଳକୁ, ଟିକେ ଚା ପାଣି ହେଇଯିବ। ମୁଣ୍ଡଟା ଟିକେ ଭାରି ଭାରି ଲାଗୁଛି, ବସ୍ରେ ଶୋଇବାଟା ଟିକେ ଅନକମ୍ଫର୍ଟେବଲ୍, ସେଇଥିପାଇଁ ଚା ଟିକେ ପିଇ ଦେଇକି ଚାଲନ୍ତୁ ତଳକୁ ଯାଇକି ଚା ଫା ପିଇକି ଟିକେ ୱାକିଂ ଫାକିଂ କରିଦେବା, ତାପରେ ଆସିବା। ଏ ଭାଇ, ଏଇ ଜନ୍ତୁଟାକୁ ନେଇଗଲେ ହୁଅନ୍ତା, ବସ୍ ଭଡ଼ା ଲାଗିବନି, ପଇସା ବଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ଚା ପିଇ ସାରିକି ଟିକେ ବାହାରକୁ ପଳେଇ ଆସିଲି ଚାଲିବା ପାଇଁ। ଆଉ ପଛଆଡ଼େ ଦେଖୁଛନ୍ତି କେମିତି ବାଉଣ୍ଡ୍ରିଟା, ଆକ୍ଚୁଆଲି ଏଇଟା ଗୋଟେ ସ୍କୁଲର ଦେଖାଉଛି। ଦେଖନ୍ତୁ, ଏ ଗୋଟେ ସ୍କୁଲର ବାଉଣ୍ଡ୍ରି ମସ୍ତ ହେଇଛି, ପେନସିଲ୍ ଟାଇପ୍ର। ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲଟା ବୋରିଗୁମା। ବାଉଣ୍ଡ୍ରିଟା ଦେଖିଲେ ମସ୍ତ ଲାଗୁଛି, ପୁରା କଲରଫୁଲ୍ ପେନସିଲ୍ସ।
ପଛ ଆଡ଼କୁ ରାୟପୁରକୁ ରାସ୍ତା, ରାୟପୁର ଛତିଶଗଡ଼କୁ ଯିବା ପାଇଁ। ଦେଖନ୍ତୁ, ବଢ଼ିଆ ଲାଗୁଛି ବାଉଣ୍ଡ୍ରିଟା।
ତ ବର୍ତ୍ତମାନ ବସ୍ ଆସିକି ପହଞ୍ଚିଯାଇଛି ଗୋଟେ ହୋଟେଲ ପାଖରେ, ଶିମିଳିଗୁଡ଼ା। ସେଠି ରାତିର ଭୋଜନ ସାରିକି ପୁଣି ବାହାରିଯିବୁ। ତ ଚାଲନ୍ତୁ ଦେଖିବି ହୋଟେଲଟି। ଏଇଟା ହେଉଛି ହୋଟେଲ CNC। ଏଇଠି ପ୍ରାୟ ବସ୍ ରହେ ରାତିର ଖାଇବା ଟାଇମ୍ ପାଇଁ। ହୋଟେଲ CNC। ଏଇଠୁ ଖାଇସାରିଲା ପରେ ଆମେ ବାହାରି ଯିବା। ତ ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା ଆଉ ଏବେ ବସ୍ରେ ବସିକି ଆରାମସେ ଆଖି ଖୋଲି ଯାଇ ଘୁମାଇଦେଲି। ଠିକ୍ ଅଛି, ରଖୁଛି, ଧନ୍ୟବାଦ।